ଵିଭୁଦତ୍ତ ନାୟକଙ୍କ କବିତା ମର୍ଯ୍ୟାଦା। ମର୍ଯ୍ୟାଦା ଗୋଟେ ଦୀର୍ଘ ରେଖା, ଅଦୃଶ୍ୟ, ଅସ୍ପୃଶ୍ୟ, ଅକ୍ଷାଂଶ ଦ୍ରାଘିମା ପରି। କିଏ ତାକୁ ଟାଣି ନିଶ୍ଚିତ କରେ, କିଏ ତାକୁ କେଉଁ ମାପଦଣ୍ଡରେ ମାପେ? କିନ୍ତୁ ଦୃଢ଼, ଧ୍ରୁବ, ନିତ୍ୟ, ଆଦିମ ଶିଳାଲେଖ ପରି। ମନହୁଏ ଅନେକ ସମୟରେ ଲଙ୍ଘି ଯିବାକୁ ଯେତେକ ସରହଦ, ଉଡ଼ିଯିବାକୁ ପକ୍ଷୀଟିଏ ପରି, ବହିଯିବାକୁ ସାମୁଦ୍ରିକ ଧାରା ପରି, ଅବା ଡେଇଁଯିବାକୁ ପବନ, ଆକାଶ, ଅନ୍ତରୀକ୍ଷ, ସାହାରା, ତୁନ୍ଦ୍ରା, ଆଣ୍ଡିସ୍ ପରି। ହେଲେ ଲଙ୍ଘି ହୁଏ ନା ଥରେ, ହେଲେ ଲଙ୍ଘି ହୁଏ ନା ଥରେ। ଅବଶ ହେଇଯାଏ ହାତ, ପାଦ, ମନ। ବାନ୍ଧି ହେଇଯାଏ ମଣିଷ ସେ ଅଦୃଶ୍ୟ ରେଖାର ଦୈର୍ଘ୍ୟ ପ୍ରସ୍ଥରେ। ଗୋଟେ ସର୍ତ୍ତରେ ବାନ୍ଧି ଦିଆଯାଏ ନିଃସର୍ତ୍ତ ରହିବାର ସକଳ ଶପଥ। ଗୋଟେ ସର୍ତ୍ତରେ ବାନ୍ଧି ଦିଆଯାଏ ନିଃସର୍ତ୍ତ ରହିବାର ସକଳ ଶପଥ। ବାଇଚଢ଼େଇର ବସା ପରି ଖିଅକରେ ଲଟକିଯାଏ ସ୍ନେହ, ଶ୍ରଦ୍ଧା, ପ୍ରେମର ସକଳ ଅବଶେଷ। ଖିଅକରେ ଲଟକିଯାଏ ସ୍ନେହ, ଶ୍ରଦ୍ଧା, ପ୍ରେମର ସକଳ ଅବଶେଷ। ଡେଣା କାଟି ଛାଡ଼ି ଦିଆଯାଏ ଶାରୀକୁ ଉଡ଼ିବାକୁ ଚିଲ, ବାଜ, ଶାଗୁଣାମାନଙ୍କ ଆକାଶରେ। ତୁଠ ପଥର ସନ୍ଧିରୁ ସାଉଁଟିବାକୁ ଚେଷ୍ଟା କରେ ସଦ୍ୟ ଭାଙ୍ଗିଥିବା ଚୁଡ଼ିର ଝଣଝଣ। ନଈ ପାଣିରେ ମିଶି ଯାଇଥିବା ଲୁହର ଯେତେକ ଲୁଣିପଣ, ଶୃଙ୍ଗାରର ଯେତେକ ହଂସଧ୍ୱନି ନିଶ୍ଚୁପ ରହିଯାଏ। ଗୋଟିଏ ପୈଶାଚିକ ନୀରବତାରେ ଚମକିଯାଏ ଛାତି। ରହି ରହି ଶୁଭୁଥିବା ହେଣ୍ଟାଳରେ ସ୍ଥିର ହେଇଯାଏ ସମୁଦ୍ରର ଉତ୍ତାଳ ତରଙ୍ଗ। ମେଘର ଗର୍ଜନ ବି ଲାଗେ କୁଜନ କୁଜନ। ଓଢ଼ଣା ତଳୁ ଯାହା ସ୍ଫୁଟେ ସବୁ ଶୁଭେ ଓଙ୍କାର ଓଙ୍କାର। ଓଢ଼ଣା ତଳୁ ଯାହା ସ୍ଫୁଟେ ସବୁ ଶୁଭେ ଓଙ୍କାର ଓଙ୍କାର। ଉପନିଷଦର ମନ୍ଦ୍ର ମଧୁର ଉଚ୍ଚାରଣ। ମର୍ଯ୍ୟାଦା ଏକ ସମ୍ଭ୍ରମ ଜହ୍ନରାତି। କିଛି ଅନ୍ଧାର, କିଛି ଜୋଛନା, କିଛି ପଳାଶ, କିଛି ହେନା। ମର୍ଯ୍ୟାଦା ଏକ ସମ୍ଭ୍ରମ ଜହ୍ନରାତି। କିଛି ଅନ୍ଧାର, କିଛି ଜୋଛନା, କିଛି ପଳାଶ, କିଛି ହେନା, କିଛି ପଳାଶ, କିଛି ହେନା। ଗଧୂଳିର ଏକ ସ୍ଥିର ସଞ୍ଜବତୀ, ଗଧୂଳିର ଏକ ସ୍ଥିର ସଞ୍ଜବତୀ। ଶୁଣିଲେ
ଵିଭୁଦତ୍ତ ନାୟକଙ୍କ କବିତା ମର୍ଯ୍ୟାଦା। ଧନ୍ୟବାଦ।